ସଂସାର ଇଏ ମିଛ ସଂସାର।
ଟଙ୍କା ନାହିଁ ତ ଦୁନିଆରେ କିଛି ନାହିଁ। ଟଙ୍କା ବିନା ମଣିଷ ବଞ୍ଚିବାଟା ପୁରା ଅସମ୍ଭବ।
ବାଦଲ, ଆରେ ବାଦଲ, ବାଦଲ, ଆରେ ବାଦଲ, ତୋର କଣ ହେଇଛି ରେ ବାଦଲ? ଆରେ ମୁଁ ପରା ତୋ ବାପା ପଚାରୁଛି, ଆରେ କିଛି କହୁନୁ କାହିଁକି? ବାଦଲ,
ବାପା, ମୁଁ କଣ କହୁଥିଲି କି ମୁଁ ଆଉ ପାଠ ପଢିବିନି।
ବାଦଲ, କଣ ହେଲା? ତୁ ଆଉ ପାଠ ପଢିବୁନି କିରେ? କାହିଁକି?
ବାପା, ମୁଁ କଣ କିଛି ଜାଣିପାରୁନି ବାପା। ଟଙ୍କାର ଅଭାବରେ ଏ ପରିବାର କେତେ ଅସୁବିଧାରେ ଚଳୁଛି, ସେ କଥା କଣ ମୁଁ କିଛି ବୁଝିପାରୁନି?
ବାଦଲ,
ତମେ ଏ ବୟସରେ ପର ଜମିରେ ମୂଲ ଲାଗୁଛ, ଆଉ ଅପା ଦିନ ତମାମ ସିଲେଇ ମେସିନରେ ଖଟି ଖଟି ମତେ ପଇସା ଦଉଛି ପାଠ ପଢିବା ପାଇଁ।
ବାଦଲ,
ହେଲେ ମୁଁ ନାଇଁ ବାପା ନାଇଁ, ମୁଁ ଆଉ ପାଠ ପଢିବିନି, କଲେଜ ଯିବିନି, ତମ ସହିତ ବିଲକୁ ଯିବି, ପର ଜମିରେ ମୂଲ ଲାଗିବି, ମୂଲ।
ବାଦଲ, ଆରେ ତୁ ମତେ ଏ କଥା କହିପାରୁଛୁ? ଆରେ ମୁଁ ତ ନିଜ ବାପା ନୁହଁ ବୋଲି ତୁ ମତେ ଦୟା ଦେଖୁଛୁ, ଦୟା। ଆବେ ଆଜକୁ 20 ବର୍ଷ ହେଲା ତମେ ଭାଇ ଭଉଣୀ ଦିଟା ବାପା ମାକୁ ହରାଇ ବେସାରା ରହି ଏଇ ରାସ୍ତା କଡ଼ରେ ବୁଲୁଥିଲ, ଆଉ ମୁଁ ମୋ ଅନ୍ଧର ଲଉଡ଼ିଟାକୁ ଅନ୍ୟ ହାତକୁ ଟେକି ଦେଇ ମୁଁ ଅନ୍ଧ ହେଇ ବୁଲୁଥିଲି। ଆଉ ହଠାତ୍ ସେଦିନ ତମ ଭାଇ ଭଉଣୀଙ୍କ ସହିତ ମୋର ଦେଖା ହେଲା, ଆଉ ସେଇଦିନ ଠାରୁ ତମେ ହେଇଗଲ ମୋ ପୁଅ ଆଉ ଝିଅ। ଶେଷରେ ତୁ ପୁଅ ହେଇ ତୋ ବାପାକୁ ଦୟା କରୁଛୁ, ଦୟା।
ବାପା, ମୁଁ ପରା ତମକୁ ଡାକୁଛି, ତମେ କିଛି କହୁନ ଯେ। ବାପା, ବାଦଲ, ଆରେ ତୁ କେତେବେଳେ ଆସିଲୁ? ଏ ବାଦଲ, କଣ ହେଇଛି? ବାପା କିଛି କହୁନାହାନ୍ତି, ତୁ କିଛି କହୁନୁ, କଣ ହେଇଛି? ବାଦଲ, ମୁଁ ପରା ତତେ କଣ ପଚାରୁଛି। ଓହୋ ବାପା, ବାପା, କଣ ହେଇଛି ତ କୁହ। ବାପା, ମତେ କହିବନି? ମୁଁ ପରା ତମ ଝିଅ।
ପଚାର ମା, ସେ କୁଳାଙ୍ଗାରଟା ଟିକେ ପଚାର।
ବାପା,
ମୁଁ ତମ ନିଜ ବାପ ନୁହଁ ବୋଲି ଇଏ ମତେ ଦୟା କରୁଛି, ଦୟା। କହୁଛି କଣ ନା ତମେ ଆମ ପାଇଁ ଏ ବୟସରେ ମୂଲ ଲାଗୁଛ।
ବାପା,
ଆଉ କଣ କହୁଛି ଜାଣିଛୁ କି ରେ ମା? ସିଏ ଆଉ ପାଠ ପଢିବନି, ସିଏ ବିଲକୁ ଯିବ, ମୋ ସହିତ ମୂଲ ଲାଗିବ, ମୂଲ।
ବାଦଲ, ଆରେ ବାଦଲ, ତୁ ଏତେ ବଡ କଥା କହିଛୁ? ଏଇ, ତତେ 5 ଜଣରେ ଜଣେ କରିବା ପାଇଁ, ବାପାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି ରେ, କେତେ ସ୍ୱପ୍ନ ଦେଖିଛି। ତୁ କଣ ତୋ ଅପାର ସ୍ୱପ୍ନକୁ ପୂରଣ କରିବୁନି? ଗୋଟେ ପୋଲିସ ଅଫିସର ହେଇ ତୁ କଣ ତୋ ଅପାକୁ ଗୋଟେ ସାଲୁଟ ମାରି ପାରିବୁନି?
ହେଲେ ଅପା, ତୁ ସିଲେଇ ମେସିନରେ ଖଟି ଖଟି ଦିନକୁ କେତେ ଟଙ୍କା ରୋଜଗାର କରିବୁ ଯେ ମତେ ଗୋଟେ ପୋଲିସ ଅଫିସର କରିବୁ?
ଏ ବାଦଲ, ସେଥିପାଇଁ ତୋର ଚିନ୍ତା କରିବା ଟିକେ ବି ଦରକାର ନାହିଁ। ତୁ କେବଳ ପାଠ ପଢାରେ ମନ ଦେ, ହେଲା?
ଅପା, ସତ କଥା କହିବାକୁ ଗଲେ ମୋର ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ଆଉ ମାତ୍ର 2 ଦିନ ରହିଲା, ସେଥିପାଇଁ 2000 ଟଙ୍କା ଦରକାର।
ବାଦଲ, ବାଦଲ,
କିନ୍ତୁ
2000 ଟଙ୍କା 2 ଦିନ ଭିତରେ? ଠିକ ଅଛି, ଠିକ ଅଛି, ତୁ ସେଥିପାଇଁ ଜମା ଚିନ୍ତା କରନି। ଶୁଣ ବାଦଲ, ମୁଁ ବାପାଙ୍କ ହାତରେ ପଇସା ଦେଇ ଦେଇଥିବି, ତୁ ଆସିକି ନେଇଯିବୁ, ହେଲା?
ବାପା, ମୋର ଭୁଲ ହେଇଯାଇଛି ବାପା। ପାଠ ପଢା ଛାଡ଼ିଦେବି ବୋଲି କହି ତମ ମନରେ ଆଘାତ ଦେଇଥିବାରୁ ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ, କ୍ଷମା।
ଆରେ ଉଠ ବାଦଲ, ଆରେ ଉଠ।
ତୁ କାହାକୁ କଣ କହୁଛୁ ରେ? ଆରେ ତୁ ପରେ ମୋରି ପୁଅ ଆଉ ମୁଁ ତୋର ବାପା। ତୋ ଅପା ଆଉ ମୋ ଆଖିରେ ତୋ ପାଇଁ କେତେ ସ୍ୱପ୍ନ ଅଛି ରେ। ତୁ ସେ ସ୍ୱପ୍ନକୁ ଜମା ଭାଙ୍ଗି ଦେନା ରେ ବାଦଲ। ଯା ବାଦଲ, ତୋ ବାପା ତୋ ସହିତ ସବୁଦିନ ପାଇଁ ପଛେ ପଛେ ଅଛି। ଯା ବାଦଲ, ଆରେ ତୁ ଘର ଭିତରକୁ ଯା। ଆରେ ଯା ପରା କହୁଛି, ଆରେ ଯା, ଆରେ ଯା ପରା କହୁଛି। ବର୍ଷା, ଆରେ ମା ବର୍ଷା, ଭାଇଟାକୁ ମଣିଷ କରିବା ପାଇଁ ତୁ ଦିନ ତମାମ ଖଟୁଛୁ। ଆରେ ଘରକୁ ଆସୁଛୁ କେତେବେଳେ, ଖାଉଛୁ କଣ, ସେସବୁର କିଛି ହିସାବ ନାହିଁ। ମୁଁ କଣ କହୁଥିଲି କି ମା, ନିଜ ଦେହ ପ୍ରତି ଟିକେ ଜାଗ୍ରତ ରଖି ଚଳିଥିଲେ କଣ ହୁଅନ୍ତାନି?
ବାପା,
ବର୍ଷା।
ପିଲାଟି ଦିନରୁ ମୋ ବାପା ମା ମୋ ନାଁ ଦେଇଥିଲେ ବର୍ଷା। କେତେବେଳେ ଶ୍ରାବଣର ପ୍ରଥମ ଅସରା ହେଇ ବରଷିଯିବି ତ କେତେବେଳେ ଆଷାଢ଼ର ଶେଷ ଅସରା। ହେଲେ ବାପା, ଏ ବର୍ଷା ପରା ସବୁବେଳେ ବାଦଲ ପାଖେ ପାଖେ ଥାଏ। ତମେ କହିଲ ବାପା, ମୋ ସାନ ଭାଇ ବାଦଲ ପାଇଁ ମୁଁ ଯାହା ବି କରୁଛି, କଣ କିଛି ଭୁଲ କରିଛି?
ନାଇଁ ରେ ମା, ମୁଁ କଣ ତୋତେ ସେ କଥା କହୁଥିଲି? ଆରେ ତୁ ତ ତୋ ବଡ ଭଉଣୀ ହିସାବରେ ତୋ ସାନ ଭାଇ ପ୍ରତି କର୍ତ୍ତବ୍ୟ କରୁଛୁ।
ବାପା,
ହଁ, ମୁଁ କଣ କହୁଥିଲି କି ମା, ଆରେ ତୋର ପୁଣି ତ କିଛି ସୁବିଧା ଅସୁବିଧା ଅଛି।
ବାପା ଶୁଣ, ମୋର କିଛି ବି ଅସୁବିଧା ହେଇନି। ବାପା, ସମୟ ବହୁତ ଡେରି ହେଲାଣି, ତମର ମେଡିସିନ ଖାଇବା ଟାଇମ ହେଲାଣି। ଚାଲ ମେଡିସିନ ଖାଇବ ଚାଲ।
ଠିକ ଅଛି ରେ ମା, ତତେ ଯାହା ଭଲ ଲାଗୁଛି ତୁ ସେଇଆ କର।
ହଁ ବାପା, ବୋଉ, ତମମାନଙ୍କ କଥା ଆଜି ମୋର ବହୁତ ମନେ ପଡୁଛି, ବହୁତ ମନେ ପଡୁଛି ତମମାନଙ୍କ କଥା। ଆମ ଭାଇ ଭଉଣୀ ଦି ଜଣକୁ ଅଲଗା କରିଦେଇ ତମେ ମାନେ କୁଆଡେ ଚାଲିଗଲ। ହେଲେ ବାପା, ତମ କହିବା ଅନୁସାରେ ଆମ ବାଦଲକୁ ମୁଁ ଗୋଟେ ବହୁତ ବଡ ପୋଲିସ ଅଫିସର କରିବି, ବହୁତ ବଡ ପୋଲିସ ଅଫିସର କରିବି। ବାପା, ଆମ ସତର ସଂସାରଟା ସିନା କି ସତ ହେଇପାରିଲାନି, ହେଲେ ଏଠିକି ଆସି ମୁଁ ଯୋଉ ମିଛ ସଂସାରରେ ବାନ୍ଧି ହେଇଯାଇଛି, ସେଇଟାକୁ ତମେ ଟିକେ ଆଶୀର୍ବାଦ କର ବାପା, ତମେ ଟିକେ ଆଶୀର୍ବାଦ କର।
ଆସନ୍ତୁ ଆସନ୍ତୁ ଝିଟିପିଟି ମ୍ୟାଡାମ, ଆସନ୍ତୁ। ଏଇଟା ହଉଛି ମୋ ଘର। ମୋ ବାପା ହଳିଆ ଥଣ୍ଡ ଆଉ ମୁଁ ଶଳାଟି ଏଣ୍ଡୁଅ ଏ ଘରେ ରହୁଛୁ।
ଆଚ୍ଛା, ଆଉ ତମ ବୋଉ କାନ୍ଦୁଛ କାହିଁକି?
ସେ କଥା ମନେ ପକାନି ଝିଟିପିଟି, ସେ କଥା ମନେ ପଡ଼ିଲେ ମୋ ଛାତିଟା ଫାଟି ଯାଉଛି, ଫାଟି ଯାଉଛି।
କାଇଁ, କଣ ହେଲା କି?
ବୁଝିଲ ଝିଟିପିଟି ମ୍ୟାଡାମ, ମୋ ବାପା ଗଳା ତିନି ତିନିଟା ବାହା ହେଲାନି, ବୁଝିଲ?
ତିନି ତିନିଟା?
ହଁ।
Fuego!
ଆଉ ପ୍ରଥମ ନମ୍ବର ତିନିଟା କେମିତି କଲା ବୁଝିଲ ଝିଟିପିଟି ମ୍ୟାଡାମ? ଗାଡ଼ିରେ ଗଲା। ଆଉ ଦ୍ୱିତୀୟ ନମ୍ବର ତିନିଟା ଗାଡ଼ିରେ ମଲା, ଗାଡ଼ିରେ ବାଇକରେ ମରିଗଲା। ଆଉ ତିନି ନମ୍ବର ତିନିଟା 1999 ମସିହା ମହାବାତ୍ୟାରେ ଫୁଲ କିନା ଉଡ଼ି ଗଲା।
ହଁ, ତମ କଥା ଶୁଣି।
ବୁଢା ତ 4 ନମ୍ବର ସି ଖୋଜିବାରେ ବ୍ୟସ୍ତ, ହେଲେ ମୋ କଥା ବୁଝୁଛି କିଏ?
ଇସ୍, ମାଇଲା ଲୋ।
ବୁଝିଲ ମ୍ୟାଡାମ ଝିଟିପିଟି, ତମେ ତ ପ୍ରଜାପତି ଘଟ ଭିତରେ କାନ୍ତିନିଟା ଖୋଲି ତ, ଆଉ ମୋ ବାପା ପାଇଁ କହୁଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଇକିନା ଖୋଜିଥିଲେ ହୁଅନ୍ତା, ମାନେ ମୋର ଫର୍ଥ ମଦର।
କଣ? ଏ? ଓହୋ, ତା ମାନେ ତମ ବାପା।
ହଁ,
ଇସ୍, ମାଇଲା ଲୋ।
ଧରି ପକା, ଧରି ପକା, ଧରି ପକା।
ତମ ବାପା ଲୋ, ତମ ବାପା ତ ଗୋଟେ ଶୁଖିଲା କାଠ। ତାଙ୍କଠି ତ ପୁରା ଛତୁ ମାରିଗଲାଣି।
ମାରିଗଲା।
ତାଙ୍କଠି ଆଉ ରସ ଅଛି ଯେ ଯୋଉ ଝିଅ ତାଙ୍କ ବାହା ହବ? ବରଂ ଗୋଟେ କାମ କର, ତମେ ବାହା ହେଇ ପଡ।
ହଁ, ମୁଁ ବାହାହେବି, ହେଲେ ମୋ ପାଇଁ ଝିଅ କାଇଁ?
କାଇଁ? ମୁଁ କଣ ସୁନ୍ଦର ଲାଗୁନି?
ମ୍ୟାଡାମ ତମେ
ମ୍ୟାଡାମ ଫାଡାମ କିଛି ନୁହେଁ। ଆଜିଠୁ ମତେ ଝିଟିପୁଟି ବୋଲି ଡାକିବ, ହେଲା? ଯୋଉ ଦିନଠୁ ତମକୁ ଦେଖିଛି ନା, ମୋ ମନ ଭିତରେ ତମକୁ ଘର କରିସାରିଲାଣି। ତମ କଥା ଭାବି ଭାବି ମୋ ମୁଣ୍ଡରେ ଖାଲି ବୁଲଉଛି। ଆଉ ଯୋଉ ଦିନଠୁ ତମ ଦେହ ମୋ ଦେହ ମିଶିଗଲାଣି ନା, ସେଇ ଦିନଠୁ ମୋ ତଳି ପେଟଟା।
Cuatro, cuatro, cuatro.
ଝିଟିପିଟି ମ୍ୟାଡାମ, କଣ ହଉଛି?
ପାଖକୁ ଆସୁନ, କହିବି।
ଆଇଲୁ ଆ ଆ।
ଆସ।
ଆଉ ଆସିଲି, କୁହ କଣ କହୁଛ କୁହ।
ଏଇ, ଏଇ, ତମେ ମତେ ବାହା ହବଟି?
ହଁ, ହେବି ହେବି।
ହେଇ, ତମକୁ ପାଖରେ ପାଇକି ନା ଗୋଟେ ଗାଲରେ ଗୋଟେ କିସ୍ ଦବାକୁ ଚାହୁଁଛି।
ହଁ, ଆଉ ଦଉନ, ମୁଁ କଣ ମନା କରୁଛି? ଶଳା ଛେଳି ମେଣ୍ଢା ଠାରୁ ଆରମ୍ଭ କରି ଜନ୍ଦା ପିମ୍ପୁଡ଼ି ପର୍ଯ୍ୟନ୍ତ ଏମିତି ସମସ୍ତେ ଦିଆ ନିଆ ଦିଆ ନିଆ ହଉଛନ୍ତି, ଆଉ ତମେ ଦେବି ଗୋଟେ ଦିଅ, ମୁଁ କଣ ତମକୁ ମନା କରୁଛି? ଦିଅ।
ଦେବି?
ହଁ, ଦିଅ ଦିଅ।
ଦେବି? ହଉ ଦେଲି, କାଠେଇ ଯାଅ।
ତମର ସେ କିସ୍ଟାକୁ ମାନିବାକୁ ପଡିବ ଝିଟିପିଟି, ବୁଝିଲ ଝିଟିପିଟି?
କଣ?
ଏମିତିକା ଗୋଟେ କିସ୍, ଏମିତିକା ଗୋଟେ କିସ୍ ଆମ ଚରଣ ଭାଇଙ୍କର ନୂଆ ବୋଉ
ଏ? ହଁ,
ଆମ ଚରଣ ଭାଇକି ଦେଇଥିଲା,
ତାପରେ?
ଆଉ ଠିକ
ଧରି ପକା, ଧରି ପକା।
ଦେଖିଛି ଆମ ଅଜା ଆମ ଆଈକି ଦେଇଥିଲା,
ହଁ, ଆଉ ତାପରେ?
ଆଉ ଠିକ ଏମିତିକା ଗୋଟେ କିସ୍ ମୋ ବୋଉ ମୋ ବାପାକୁ ଦେଇଥିଲା, ଆଉ ଠିକ ଏମିତିକା ଗୋଟେ କିସ୍ ମୋ ଭଉଣୀ ମୋ ଜ୍ୱାଇଁକି ଦେଇଥିଲା।
ତାପରେ
ଝିଟିପିଟି, ଗୋଟେ କାମ କର, ଏଠିକି ଆସିଲ,
କଣ? କଣ ହେଲା?
ଆସ ଏଠିକି ଆସ, କହୁଛି ଆସ।
ହଉ, ଆସିଲି।
ବସ ଏଠି ବସ,
ଫେର ଏଇଠି ବସିବି?
ବସ ଟିକେ ବସ।
ହେଲା,
ଆଉ ଟିକେ ପାଖକୁ ନାଗିକି ବସୁନ, ଆଉ ଟିକେ,
ହେଲା, ହେଲା।
ଆଉ ଟିକେ।
ଓହୋ,
ହେଲା ହେଲା ହେଲା। ବୁଝିଲ ଝିଟିପିଟି, ଶଳା ତମେ ଘର କାନ୍ଥ କୂଳରେ ରହିକି ବାଗେଇକି କିସଟା ଦେଇଦେଲ, ଆଉ ମୁଁ ଶଳା ଏନ୍ଦୁଅ ଶଳା ବୁଦା ମୂଳରେ ରହି ଖାଲି ତ ହଲଉଛି, ଆଉ
କଣ? ହୁଁ ହୁଁ ହୁଁ। ହଲଉଛ? କଣ ହଲଉଛ?
ମୁଣ୍ଡ ହଲଉଛି, ମୁଣ୍ଡ ହଲଉଛି।
ଓହୋ, ମୁଣ୍ଡ ହଲଉଛ? ମୁଁ ଭାବିଲି କଣ୍ଟା ହଲଉଛ।
କଣ କଲା?
ହେଇଟି ଏଣ୍ଡ ଭାଇ, ଯେତେବେଳେ ତମର ହଲେଇବାକୁ ଇଚ୍ଛା ହବ ସେତେବେଳେ ମୋ ପାଖକୁ ଚାଲି ଆସିବ।
ହଁ, ମୋ ଝିଟିପିଟି।
ତୁ କଣ ଆମେ କଣ କଲା ତୁ ଦେଖିଦେଲୁ କି? ଯା ଦେଖିଦେଲୁ, ଯା ଦେଖିଲୁ ତ ଦେଖିଲୁ, ଗୋଟେ କାମ କରେ, ତୁ ଯା ଘରକୁ ଯା, ଯା ତ ଯା। ହଁ ଜିତିବିତି।
ଇଏ କିଏ?
Yeah.
ଆମ ଘର ଭିତରେ ବସି ମତେ ପଚାରୁଛୁ ମୁଁ କିଏ?
Cuatro.
ଏ ଝିତିବିତି।
Yeah.
ଇଏ ହଉଛି
କିଏ ରାଣୀ? ଆଉ କହିଲେରି ନା ମୋର ହଉଛି ମକରା।
ଏ ଝିତିବିତି, ଇଏ ହଉଛି ମକରା, ଆମ ଘରର ଚାକର, କାମ ଧାମ କରି ଆମ ଘରେ ରହୁଛି। ଆରେ ମକରା, ତୁ ଗୋଟେ କାମ କର, ଯା ଘରକୁ ଯା, ଯା, ଆମେ କଣ କରୁ, ତୁ ଯା, ଯା ବାପା ଯା।
ହେଲେ ମୋ ସାଙ୍ଗେ ଟିକେ ଆସିବ ବଜେଇବା। ତମ ପାଇଁ ପରା ମୁଁ ଶେଷ ପାରି ଦେଇଛି, ବିଛଣା ବି ପକେଇ ଦେଇଛି, ମୋ ଫୁଲରେ ବି ସଜେଇ ତାତେ ଟିକେ
ବଜେଇ।
ରେ ମକରା, ଏ କା ପାଇଁ କିଏ ବିଛଣା ପାରି ଦଉଛି କି ରେ ମକରା? ଆଉ କିଏ କା ସାଥିରେ ବଜାଉଛି ବା?
ଏ ମା, ବାବୁ ଆସିଗଲେ। ଏଠି ମୋ ବାବୁ, ତମ ପୁଅ ଦେଇକି ଆଣି ଏଠି ବଜଉଛନ୍ତି ମା।
ଏ ଏ ଏ କିଏ ତୁମେ ଅପୂର୍ବ ସୁନ୍ଦରୀ? ଆମ ଘରେ ପଦାର୍ପଣର ଅଭିପ୍ରାୟ? ଇସ୍! ପୁଣି ମାଇଲା।
ଇଏ ବାପା, ଇଏ ହଉଛନ୍ତି ଝିଟିପିଟି ମ୍ୟାଡାମ।
ହଁ।
ପ୍ରଜାପତି ଘଟଯୁକ୍ତ କମ୍ପାନୀ ଖୋଲିଛନ୍ତି।
ହଁ।
ଆଉ ମୋ ପାଇଁ ଗୋଟେ ବୋଉ ଯୋଗାଡ଼ କରିବା ପାଇଁ ମୁଁ ତାଙ୍କୁ ଏଠିକି ନେଇକି ଆସିଛି।
ଇସ୍! ତମେ ମତେ ମାଇଲ ଏନ୍ଦୁଆ ଗଲା ଭିତରେ ଦାଲେ ବାଲା ଦାଉନେ।
ହଁ ବାପା। ଫୁଲ ତ ଜଳିଲା ବାପା।
ଆରେ ବାପା, ଡାଲେ ଗଲା ଭିତରେ ଡାଲେ।
ଏ ଝିଟିପିଟି, ମୁଁ ତମକୁ ଘର ଭିତରେ ଅପେକ୍ଷା କରିଛି।
ଡାଲେ ଡାଲେ ଡାଲେ।
ତମେ ଆସିବ।
ଡାଲେ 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 ଡାଲେ। ଆବେ ଶଳା ମାୟା ପୁନିଆ, ତୁ ଶଳା କାହିଁକି ଏଇଠି ଠିଆ ହେଲୁ ବେ? ଯା ଶଳା।
ମଲା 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 ମଲା, ନ ଦେଖିବା ଲୋକ ଦେଖ, କଇଁସ କାଢିଛି ବେକ। ହଇଲୋ ବାବୁ, ମୁଁ ଏଠି ଚାଲିଗଲେ କଣ ଦେଇ ସାଙ୍ଗେ ବଜେଇବ?
ହଁ। ନା ନା, ଦେଇ କସାଇ କାହିଁ ବଜାଇବି ଶଳା, ଛକା ତୋ ହିଁ ବଜାଇବି।
ଆସୁନ, ମୁଁ କଣ ମନା କରୁଛି? ତମ ଘର ସେବା କରୁଛି ଯେତେବେଳେ ତମ ସେବା ନ କରିବି କାହିଁକି? ମୋ ଆସୁନ।
ଯା ଯା ତୁ ମାୟା ଏଇଠୁ।
ଥାଉ ଥାଉ, ଆଉ ବେଶୀ ବଜାନି। ମୋ ଦେଖି ଚାହିଁ ବଜେଇବ ବାବୁ, ତାହେଲେ ବାଜୁ ବାଜୁ ବାଜିଯିବ ନା, ମତେ ପାଲା ପଡିବ।
ଯା ଶଳା, ଯା ଶଳା।
ଆସୁଛି ବାବୁ।
ए तेरे मन की गंगा और मेरे मन की जमुना, बोल राधा बोल, संगम है ऐसा ज्ञान। ଆଚ୍ଛା, ତମ ନାଁ କଣ?
ମୋନା, ମୋନା, ମୋନା ଝିଟିପିଟି।
ଏ ଝିଟିପିଟି।
ମୁଁ ଘଟସୂତ୍ର ଅଫିସ ଖୋଲିଛି, କେତେ ଝିଅ ପୁଅଙ୍କ ଫଟୋ ଧରି ସାଙ୍ଗରେ ବୁଲୁଛି।
ହଁ ହଁ,
ହଉନଥିଲେ କରେଇଦେବି, ହଉଥିଲେ ଭାଙ୍ଗିଦେବି।
ଧରି ପକା, ଧରି ପକା।
ଏ ଝିଟିପିଟି, ଟିକେ ଏଇଠିକି ଆସିଲ, ଆସ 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 ଆସନା ଆସନା ଆସ ଆସ।
କଣ? ସେଇଠିକି ଯିବି?
ଏ ମାନେ କଥା, ଏ ମାନେ କଥା କଣ କି, ମୁଁ ପିଲା ବେଳଠୁ ଶଳା ଭାରି ସ୍ତ୍ରୀଆଟା।
ଆସିଲି। କଣ?
ସେଇଠି ମୁଁ କଣ କହୁଛି, ମୋ ପାଇଁ ଗୋଟେ କୁଆଡେ ମେସିନ ଯୋଗାଡ଼ କରିଦଉନା, ମାନେ ମୁଁ ମୋ ପାଇଁ ଗୋଟେ କୁଆଡେ ଝିଅ ଯୋଗାଡ଼ କରିଦଉନା।
ମାନେ? ଓହୋ, ଝିଅ, ତମ ପୁଅ ପରା ସେଇଥିପାଇଁ ମତେ ଏଇଠିକି ଆଣିଛନ୍ତି।
ହଁ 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 ହଁ
କହିଲେ ଆମ ଘରେ ଭଡା ରହିବ, ଆଉ ମୋ ପାଇଁ ଗୋଟେ ବୋଉ ଯୋଗାଡ଼ କରିଦବ।
ହଁ ହଁ। ମୁଁ ଜାଣିଛି ପରା, ଇଏ ମୋ ପୁଅଟେ, ଇଏ ତା ବାପା କଥା ସିଏ ନିଶ୍ଚୟ ମନେ ରଖ। ଏଇ ଝିଟିପିଟି, ତମେ ଆମ ଘରେ ଯେତେ ଦିନ ରହିବା କଥା, ଏ ମୋର ଘର ଭଡା ଫଡ ଭଡା କିଛି ନା।
ହଉ, ତମେ ଗୋଟେ କାମ କର, ତମର ଗୋଟେ ଫଟୋଟେ ଦେଇଦିଅ, ମୁଁ ନେଇକି ଝିଅର ବାପାକୁ ଦେଇଦେବି।
ହଁ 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 ହଁ
ତାପରେ ସେ ଝିଅକୁ ନେଇକି ତମ ଘରକୁ ଚାଲି ଆସିବି।
ହଁ।
ତମେ ତାକୁ ଦେଖିବ, ସେ ତମକୁ ଦେଖିବ, ତାପରେ ତ ବହି ଜମିଲା।
ହଁ। ଝିଟିପିଟି, ତମେ କେତେ ଭଲ,
କଣ ମାରିଲ?
ସତରେ ତମେ କେତେ ଭଲ।
ଆଚ୍ଛା, ତମେ ତ ଆଗରୁ ବାହା ହେଇଥିଲ, ତମ ସ୍ତ୍ରୀ ମଲା କେମିତି?
କଣ କହିଲ? ଗୋଟେ ନୁହଁ ଝିଟିପିଟି, ତିନି ତିନିଟା ଭାଇ।
ଇଲୋ ବୋଉଲୋ, ତିନି ତିନିଟା!
ହଁ,
କେତେବେଳେ କାହା ପାଖେ ଶୋଉଛ ଟିକେ କହିଲ?
ଆସିବା ଆସନ୍ତି, ଏ ପରା ସ୍ୱର୍ଗକୁ ଟିକଟ କାଟି ଦେଇଛନ୍ତି।
ଓହୋ,
ଏଇଠି ଶୁଣ, ପ୍ରଥମ ନମ୍ବର ସ୍ତ୍ରୀଟା ଇଏ ମୋ ବେପାର ବିଷୟରେ ଗାଁ ବାଲାକୁ କହିଦେଲା।
କଣ କଣ? ଆଉ ତାପରେ?
ଇଏ ଶଳା ରସି ଲଗେଇ ତା ତଣ୍ଟି ଭିଡି ମାରିଦେଲି।
ପୁରା ଡେଞ୍ଜର। ଆଉ
ଆଉ ଦ୍ୱିତୀୟ ନମ୍ବର ସ୍ତ୍ରୀଟା କଣ କହିଲା ଜାଣିଛ ଝିଟିପିଟି?
କଣ?
ଏଇ ଆମ ଗାଁ ପାଖ ମାଟିଆ ବୁଢୀରେ ଭାଇ, ସାରା ଦିନ ଯାକ ମୋରି ଘରେ ରହିବ, ମୋରି ଖାଇବ, ରାତି ହେଲେ ତା ବାପା ଘରକୁ ପଳେଇ।
ଏ ଆଉ ତମ ପାଖେ ତ ସେଇପରି।
ଏ ଶଳା ଗୋଟେ ଦିନ ହେଲେ ମୋ ପାଖରେ ଲାଗା ଲାଗି ଜାକା ଜାକି ହୋଇ ଶୋଇଲା। କିଏ ନରମ ଗାଲରେ ଗୋଟେ ହେଲେ ଚୁମା ଦେଲିନି। କଣ କରିବି କଣ କରିବି ଭାବିଲି, ଶଳାକୁ ପଖାଳ ଭାତରେ ମୂଷା ମରା ଔଷଧ ଦେଇ ତା ପାଇଟି ଅନ୍ଧାର କଲି।
ଆଉ ତାପରେ
ଆଉ ତିନି ନମ୍ବର ସ୍ତ୍ରୀଟା କଣ କହିଲା ଜାଣିଛ ଝିଟିପିଟି?
କଣ?
ସିଏ କହିଲା ତମେ ହଉଛ ଶୁଖିଲା କାଠ।
ହେ ବାପ,
ଇଏ ଶଳା ଯେତେ ଚିପୁଡ଼ିଲେ ବି ରସୁନି ଗିଳିବନି।
ହଁ, ତମେ ଦେଖାଯାଉଛ।
ଆଉ କଣ କରିବି କଣ କରିବି ଭାବିଲି, କଣ କରି କଣ କରି ଭାବିଲି। ଦିନେ ସେ ଖଟ ଉପରେ ଶୋଇଥାଏ, ତା ପାଖେ ମୁଁ ତଳେ ଶୋଇଥାଏ।
ତାପରେ? ଆଉ ତାପରେ?
କଣ କରିବି କଣ କରିବି ଭାବିଲି, ଘର ଭିତରକୁ ଗଲି, କିରାସିନି 5 ଲିଟର ବେରେଲ ଆଣି ସେ ଖଟ ଚାରିପଟା ଢାଳି ଦେଇ ପକେଟରୁ ମାଚିସି କାଢି ଶଳାକୁ ଦର ପୋଡା ପାଉଁଶ କରିଦେଲି।
ହଁ, ହେ
ଆଉ ଇଏ ହଉଛି ପ୍ରଥମ ନମ୍ବର ସ୍ତ୍ରୀର ପୁଅ ଶଳା ଖନା ବଇସ। ଶଳା କହୁ କହୁ ଅନେକ କଥା କହିଦେଲି।
ନାଇଁ ବା, ମୁଁ ତ ସବୁ ଏ କାନ ପୁରେ ସେ କାନରେ ବାହାର କରିଦେଲି।
ହଁ ହଁ ହଁ
ତା ଛଡା ମୁଁ ତ ହଉଛି ତମ ଘରର ଭଡାଟିଆ, ମୋର କଣ ଦରକାର ହେଲା ମା?
ହଁ, ଏ ଚାଲ ଚାଲ ଝିଟିପିଟି,
ଚାଲ, ସାଙ୍ଗ ହେଇ ଘରକୁ ଯିବା, ଚାଲ।
ଚାଲ ଚାଲ ଝିଟିପିଟି। ତେଣେ ମୋ ଏଣ୍ଡୁଅ ପୁଅ ବେଡରେ ତକିଆ ଧରି ମଶା ବାଡଉଛି। ଆଉ ମୋ ଫଟୋ ୱାଇଫଟା ଆଇଗଲା ପରେ ତା ଦୁଃଖ ବୁଝିବ।
ଇରେ ବାପା ଏଣ୍ଡୁଆ, ଏ ତକିଆଟାକୁ ଟିକେ ଜଙ୍ଘ ତଳେ ପୁରେଇକିରି ଜାକିକିରି ରହିଥାରେ ବାପା। ଚାଲ ଝିଟିପିଟି, ଚାଲ, ଆସ।
ବିଶେଷ ଘୋଷଣା,